ଆରେ ଆରେ ଆରେ, ମୋ ଶବଟାକୁ ଏମିତି କ'ଣ କରୁଛ? ଟିକେ ବୋଲି ଦୟା ନାହିଁ ଏମାନଙ୍କର। କାହିଁକି ବି ଆସିବ? ସବୁ ତ ଫର୍ମାଲିଟି। ଦେଖ, ମୋ ମା ବି ଆସିନି ଏବେ ପର୍ଯ୍ୟନ୍ତ। କଷ୍ଟ ହେବା କଥା ଯେ ତାକୁ ଇଏ ବଡ଼ କଷ୍ଟ ହେଇଥାନ୍ତା। ଆଉ ଏମାନେ ସବୁ କନ୍ଦାକଟା କରୁଛନ୍ତି, ସବୁ ପ୍ରହସନ। ମୋର ଆତ୍ମହତ୍ୟା ସହିତ ପ୍ରେମ ହେଲା କେମିତି? ମେଡ଼ିକାଲ ସାଇନ୍ସ ପାଠ ଅନୁସାରେ ଆତ୍ମହତ୍ୟା ଗୋଟେ ପ୍ରବୃତ୍ତି ଆଉ ଇମୋସନାଲ ଏହାର ମୂଳ କାରଣ। ହଁ, ମୁଁ ଟିକେ ଇମୋସନାଲ। ଇମୋସନାଲ ହେଇକି ଭୁଲ ମୁଁ କ'ଣ କଲି? ଆପଣମାନେ ମୋ ପାଖରେ ସବୁ କଥା ଶୁଣନ୍ତୁ, ଦେନ୍ କହିବେ ମୁଁ ଭୁଲ କେଉଁଠି କଲି। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ପ୍ରତିଦିନ ମଦ ପିଇ ଆସିକି ମୋ ମାଆକୁ ମାଡ଼ ମାରେ। ତାପରେ ଘୋଡ଼ା ଡେସ୍ କହି ମୋ ମା ଉପରେ ଝାମ୍ପି ପଡ଼େ ଆଉ ନିଜ ମନର ବାକି ଥିବା ଭଡ଼ାସ ଗୁଡ଼ିକ ଉତ୍ତାରିବା ଯାଇ ମୋ ମାଆର ଦେହଟାକୁ ଛିନ୍ନ ଭିନ୍ନ କରେ। ଆଉ ମୁଁ ନିର୍ଲଜ ବେହିଆ ସେ ଘରେ ପଡ଼ି ସେ ଅଶ୍ଳୀଳ ଲୀଳା ସବୁ ବରଫ ଫାଟିକି ଦେଖୁଥାଏ। ମୁଁ ପୁରୁଷ ପାଲଟୁଥିଲେ ବି ମୁଁ ଅଣପୁରୁଷିଆ ହୋଇ ବାପାକୁ ପ୍ରତିରୋଧ କରିପାରେନି। ବାପାକୁ ପ୍ରତିରୋଧ କରିବା ପାଇଁ ମୋ ଭିତରେ ସାହସ ନଥାଏ। ମୋ ମନରେ ସାହସ ଭରିଲେନି କାହିଁକି କେହି? ଇଚ୍ଛା ତ ହୁଏ ବାପାକୁ ପିଟି ବାପା କବଳରୁ ମାଆକୁ ରକ୍ଷା କରନ୍ତି। ମନରେ ପ୍ରଶ୍ନ ଉଠେ, ଭିତରୁ ଯେମିତି କିଏ କୁହେ, ତୁ ମାଇଚାଟା, ତୁ ଫୁସ୍କା ବେଲୁନଟା, ତୋ ଦେଇ କିଛି ହବନି, ତୁ ଯା ମରିଯା। ହଁ ତ ମରିଗଲେ ତ ଭଲ। ଯେତେବେଳେ ଏ ସହଜ ଉପାୟଟା ମନ ଭିତରୁ ଆସିଲା, ମୁଁ ତ ଭାବିଲି ଯାହା ହଉ, ଗୋଟିଏ ତ ଉପାୟ ଅଛି ନର୍କରୁ ମୁକ୍ତ ହେବା ପାଇଁ। ଆତ୍ମହତ୍ୟା ଏକ ସହଜ ପନ୍ଥା ନିଶ୍ଚୟ। ମୁଁ ଯେତେବେଳେ ୱିକ୍ ହେଇଯାଏ, ସେ ପନ୍ଥା ମୋ ପାଖକୁ ଆସେ, ମୋ ଚାରିପଟେ ଘୁରି ବୁଲେ ଆଉ ମୋତେ କହେ, ଆ ଚାଲିଆ, ଆତ୍ମହତ୍ୟା କରିଦେ, ଅଶାନ୍ତ ହେଇ ବଞ୍ଚ ନା, ମୁକ୍ତ ପାଇଯା। ସେତେବେଳେ ମା ଲକ୍ଷ୍ୟ କଲା ଏସବୁ ଘଟଣା ଗୁଡ଼ିକ ଦେଖିକିନା ମୁଁ ବହୁତ ଡିଷ୍ଟର୍ବ ଆଉ ଡିପ୍ରେସନକୁ ଯାଉଛି। ମୋତେ ଆଣିକି ଗୋଟେ ମାଗଣା ଖ୍ରୀଷ୍ଟିଆନ ସ୍କୁଲ ଆଡ଼ମିସନ୍ କରାଇଦେଲା। ଆଉ ମୁଁ ଏ ନୂଆ ପରିବେଶକୁ ଆସିକି ଭୁଲିବା ପାଇଁ ଟ୍ରାଏ କଲି କୋମଳ ବୟସରେ ଦେଖିଥିବା ସବୁ ଅଶ୍ଳୀଳ ଘଟଣା ଗୁଡ଼ିକ। ହେଲେ କ'ଣ, ସ୍କୁଲରେ ମଧ୍ୟ ଭୁଲିବାର ମାହୋଲ ନଥିଲା। ଦିନରେ ଯେଉଁମାନେ ସାଧୁ, ଯେଉଁ ଫାଦର ଟିଚରମାନଙ୍କ ଦୟାରେ ସ୍କୁଲ ଚାଲୁଥିଲା, ଆମେ ହଷ୍ଟେଲ ପିଲା ସେ ଗୋରା ଲୋକମାନଙ୍କ କାମନାର ଶିକାର ହେଉଥିଲୁ ଯେତେବେଳେ ନାହିଁ ସେତେବେଳେ। ପୁଣି ମୁଁ ମେଣ୍ଟାଲି ଟର୍ଚର ହେଲି ଆଉ ଆତ୍ମହତ୍ୟା ଡେଇଁ ଡେଇଁ ଚାଲି ଆସିଲା ମୋ ପାଖକୁ। ତଥାପି ମୁଁ ଆତ୍ମହତ୍ୟା ପ୍ରେମରେ ପଡ଼ିଲିନି। ସେ ସ୍କୁଲରେ ନା ଭରା ଖାଇବା ପାଇଁ ଆଉ ପିନ୍ଧିବା ପାଇଁ ମିଳୁଥିଲା। ଆଉ ଜଣେ ଫାଦର, ଯିଏ ମୋ ପରମାନେଣ୍ଟ କଷ୍ଟମର, ସେ ମୋତେ କହିଥିଲା ଆମେରିକା ଯିବାର ସବୁ ବ୍ୟବସ୍ଥା କରିଦେବ ମୋ ପାଇଁ। ଆଉ ମୁଁ ବି ଏ ସ୍ଥାନରୁ ବହୁତ ଦୂରକୁ ଯିବା ପାଇଁ ଚାହୁଁଥିଲି। ସେଇ ଜାଗାକୁ ଯିବା ପାଇଁ ଚାହୁଁଥିଲି ଯେଉଁଠି ମଣିଷର ଅଧିକାର କେବଳ ଆଇନର ଫାଇଲ ଭିତରେ ପଡ଼ିନଥାଏ। କେବେ ଦେଖିନଥିବେ ଆମେରିକା କଥା ଶୁଣି ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। ଆଉ ହଁ, ମୋ ମା ମୋତେ ଥରେ କହିଥିଲା, ଯାହା କରିବୁ କେବେ ଆତ୍ମହତ୍ୟା କରିବୁନି, ଆତ୍ମହତ୍ୟା ମହାପାପ। ମୁଁ ଭାବୁଥିଲି ନିଜ ଶରୀରକୁ ନିଜେ ଖତମ କରିଦେବା କେମିତି ମହାପାପ? ମୋର ତ ଆତ୍ମହତ୍ୟା ପ୍ରତି ପୁରା ସମର୍ଥନ ଥିଲା। ଏବେ ମୁଁ ଗୋଟେ ବଡ଼ ଯୁବକରେ ପରିଣତ ହେଲିଣି ଆଉ ସେ ଫାଦର ଆସୁନି, କାହିଁକି ନା ସେ ହଷ୍ଟେଲ ମୁଁ ଖସିକି ପଳେଇ ଆସିଛି ଆଉ ହାତରେ ବି 2 ପଇସା ହେଲାଣି ନା, ଆଉ ପଇସା ମାନେ ଛକରି ନିଶା। ତାପରେ ମୁଁ ବି ଶଳା ଗୋଟେ ଟୋକିକୁ ଭଲ ପାଇଗଲି। ତାକୁ ନେଇକି ସବୁଆଡ଼େ ବୁଲିଲି। ଲାଗିଲା ଏତେବେଳକେ ଯାହା ହଉ ଜୀବନଟା ଠିକ୍ ଟ୍ରାକ୍କୁ ଆସିଲା। ଭାବିଲି ମୋ ବାପା ପରି ମୁଁ ମୋ ସ୍ତ୍ରୀକୁ ପିଟିବିନି, ଖଟିବି, ଖାଇବି, ପରିବାର ପୋଷିବି ଆଉ ଦୁଇ ଚାରିଟା ଛୁଆର ବାପା ହେଇକି ଘରେ ଶାନ୍ତିରେ ରହିବି। ହେଲେ କ'ଣ ହବ, ଶଳା ଏଠି ବି ଧୋକା। ଆଉ ଏଇ ଧୋକା ମୋ ଜିଦ୍ଦି, ମୋ ଇମୋସନ୍, ମୋ ଫ୍ୟୁଚରକୁ ପୁରା ଖିନଭିନ କରିଦେଲା। ଆଉ ସେ ଝିଅ ମୋ ସହିତ ଏତେ ଥର ଶୋଇକି ବି ଆଉ କାହାର ସ୍ତ୍ରୀକି ପଳେଇଲା। ଆଉ ଗଲାବେଳେ କ'ଣ କହିଗଲା? ହଁ, ମୁଁ କୁଆଡ଼େ ମଇଳା ଟାଙ୍କିର ପୋକ। ସେ ମୋତେ ଛାଡ଼ିକି ଯିବା ମୁଁ ବରଦାସ୍ତ କରିପାରିବି। ବହୁତ ମଦ ପିଇଲି ଆଉ ଭାବିଲି ମୋ ଭିତରେ ଥିବା ଇମୋସନକୁ ସବୁ ଜାଳି ପୋଡ଼ି ପାଉଁଶ କରିଦେବି। ହେଲାନି। ଆଉ ସେତେବେଳେ ଆସିକି ମୋ ଚାରିପଟେ ଡେଇଁ ବୁଲିଲା ଆତ୍ମହତ୍ୟା। କହିଲା, ଦେ ଶେଷ କରିଦେ, ଏ ହିନମାନ୍ୟ ଜୀବନକୁ ରଖି ଲାଭ କ'ଣ? ଜୀବନ ଶେଷ, କାମ ଶେଷ। ଆତ୍ମହତ୍ୟା ସହ ପ୍ରେମ ମୋର ସେତେବେଳେ ହେଇଗଲା ଆଉ ମୁଁ ଆତ୍ମହତ୍ୟା କରିବି ଦେଲି। ଦେଖ ମୋ ମା କେମିତି ମୋ ମୁଣ୍ଡ ଆଉଁସି କହୁଛି, ବାପାରେ ଉଠ। ମୋ ମା ଏତେ ନିଷ୍ଠୁର ହେଲା କେମିତି? ମୋ ମା ଆଖିରୁ ଟିକେ ବି ଲୁହ ବାହାରୁନି। ମୋ ମା କୁଆଡ଼େ କହୁଥିଲା ମୁଁ ପରା ତା ଜୀବନ।
ଆଉ ସେତେବେଳେ ମୁଁ ଶୋଇକି ଉଠିଲି। ଆପଣମାନେ ଭାବୁଥିବେ, ଇଏ ପୁଣି ମଝିରେ କେଉଁଠୁ ଚାଲି ଆସିଲା। ଆରେ, ସେତେବେଳେ ମୁଁ ତାକୁ ଷ୍ଟୋରି ହିଁ କହୁଥିଲି, ମୋର ସେଦିନ କ'ଣ ହେଇଥିଲା ସବୁ। ଆପଣମାନେ ବି ଶୁଣିବେ, ଠିକ୍ ଅଛି, ଶୁଣନ୍ତୁ। ଆଉ ଠିକ୍ ସେତିକି ବେଳେ ମୁଁ ଶୋଇକି ଉଠିଲି। ଦେଖୁନୁ, ଜାଣିବ, ଦେଖ। ମୁଁ ମରିନି, ବଞ୍ଚିଛି। ବାଳ ନିଶାରେ ଦଉଡ଼ି ଠିକ୍ସେ ବାନ୍ଧିବା ପାଇଁ ଭୁଲି ଯାଇଛି। ସେଇଠୁ ତାପରେ ମୋତେ ମେଡ଼ିକାଲ ନେଇଗଲେ। ଆଉ ଡକ୍ଟର କହୁଥିଲେ ମାଆକୁ, ମୁଁ ଶୁଣିଥିଲି, ଆତ୍ମହତ୍ୟା ସହିତ ପ୍ରେମ ନିହାତି ଭାଙ୍ଗିବ, ମେଡ଼ିସିନ ଖାଇଲେ ଆତ୍ମହତ୍ୟା ସହିତ ପ୍ରେମ ଭାଙ୍ଗିଯିବ। ମୁଁ ଭାବିଲି, ବଞ୍ଚିବା ପାଇଁ ଆଉ କିଛି ଦରକାର ନାହିଁ, ମାଆର ଭଲ ପାଇବା, ମାଆର ସ୍ନେହ ଏନଫ୍, ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ଆଉ ମାଆର ଅବସ୍ଥା ଦେଖି ଜାଣିପାରୁଥିଲି ମା ଆଗଠାରୁ ବହୁତ ଖୁସିରେ ଅଛି। ବାପା ଆଉ ଆଗ ଭଳିଆ କଷ୍ଟ ଦେଉନି, କାହିଁକି ନା ବାପା ବହୁତ ଦିନରୁ ମରିସାରିଥିଲା। ଜୟ ଜଗନ୍ନାଥ। ଖରାପ ଲାଗୁଛି କହିବା ପାଇଁ, ଗୋଟେ ବର୍ଷ ପରେ ବୋଧେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇଲି। ଭାବୁଛି ଏଥର ଟିକେ ରେଗୁଲାର ହେବି। ଆଉ ମୁଁ ଯେମିତି କଥାବାର୍ତ୍ତା କରୁଛନ୍ତି, ମୁଁ ଆଗରୁ ଫିଲ୍ମ କରୁଥିଲି, ଭିଡ଼ିଓ ବନେଇ ପାରୁନଥିଲି। ଆଉ ମୋର ମିଲିୟନ ମିଲିୟନ ସବସ୍କ୍ରାଇବର, ରେଗୁଲାର ହେବି। ହେଲେ ବି ଯେତେ ଜଣ ଅଛନ୍ତି ସେତିକି ତ ମୋର ନା। ଗୋଟେ ବର୍ଷ ହେଲା ଭିଡ଼ିଓ ବନେଇ ନଥିଲି, ହେଲେ ବି ଆଗରୁ ଯେତିକି ଜଣ ଥିଲେ ଏବେ ବି ସେତିକି ଜଣ ଅଛନ୍ତି। କମିଛନ୍ତି ନା ବଢ଼ିଛନ୍ତି, ଏଥିପାଇଁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଏତିକି ଟିକେ ବି ଯଦି ଭଲ ଲାଗିଛି, ଯାହା କରିବା କଥା କରିଦେବେ। ମୁଁ କ'ଣ କହିବି? ଜୟ ଜଗନ୍ନାଥ। ବହୁତ ଜୋର ଗରମ ହେଉଛି ଏଠି, ମୁଁ ଟିକେ ଫ୍ୟାନ୍ ଦେବି। ଆସିଛି, ବାଏ।